ଆମେ କିନି ଘର କ୍ୱାର୍ଟର ବନ୍ଦ କରିଦେନୁ ଆର୍ ଚାଲନୁ ଆମେ ପାର୍କ। ଚାଲୁନ୍ ଆମେ ଯିମା ଆଜି ପାର୍କକେ କି ବାଲିଗୁଡ଼ାର ପାର୍କ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ। ଆଉ ଏଇଟା ମୋର୍ ଝିଅ ଆର୍ ମୋର୍ ହଜବେଣ୍ଡକେ ଆଗେ ଆଗେ ଯାଉଛନ୍, ହେଲେ କି ନାଇଁ ମତେ ଛାଡ଼ିକି ଛାଡ଼ି ପଲେଇ ଯାଉଛନ୍। ଏଇଟା ଗୋଟେ ଭଲ୍ କାମ ହେଲେ କରୁଛନ୍ କହିବେ କି ନାଇଁ ସାଙ୍ଗମାନେ, କମେଣ୍ଟ କରବେ। ହେଟା କିଛି କଥା ନାଇଁ, ପାଖରେ ନାଇଁ ପାର୍କଟା, ମୁଇଁ ହେଟା ମଜାରେ ହେନ୍ତି କହିଦେଉଥିଲି। ଆଉ ଏଇଟା ମୋର୍ ଝିଅ, ମୋର୍ ହଜବେଣ୍ଡ, ପାର୍କ ଭିତରକୁ ଢୁକି ଗନୁ ଆମେ। ବହୁତ ସୁନ୍ଦର ହେଇଛେ ପାର୍କଟା ଆଉ ବହୁତ ବଡ଼ ଏରିଆଟେ ହେଇଛେ ବୋଧେ ଲାଗୁଛେ। ମୁଇଁ ତ କେଭେ ଆସି ନାଇଥିଲି। ହଁ, ସେଇଟା ମୋତେ ଫାର୍ଷ୍ଟ ଟାଇମ୍ ଏଇଟା ଆନୁଛନ୍ ମୋର୍ ଝିଅକୁ ଆଉ ମୋତେ। ଦେଖୁନ୍, କେତେଟେ ତ ଅଛନ୍ ବାକିରେ, ଆଜି ପ୍ରବଳ ଭିଡ଼ ପାର୍କରେ ବି। ସେ ବି ଏଇଟା ମୋର୍ ଝିଅ ତ ତାର୍ ଖୁସି କହିଲେ ନ ସରେ। ବହୁତ ଜାଗା ବୁଲଲା, ବହୁତ ଆଡ଼େ ସେ ନିଜେ ନିଜେ ଏକଲା ଏକଲା ପଲାଇ ଯାଉଛେ। ସତେ ସବୁଟା ଦେଖିଥିଲା ଲେଖାନ୍ ଏକଲା ଆଗ ଆଗ ପଲାଇ ଯାଉଛେ। ଆଉ ମୁଇଁ ତା ପଛେ ପଛେ ଯାଉଛେଁ ତାକୁ ଭିଡ଼ିଓ ବନେଇ ବନେଇ। ହେଲେ କାଁ କରବ ସାଙ୍ଗମାନେ, ଆଜି ମୋର ତ ଦେହ ଖରାପ ହେଇଛେ ଆଉ ମୋର୍ ପେଟ ବି ବହୁତଟେ ଖରାପ। ପାଣି ଟିକେ ପିଇଲେ ବି ତ ପେଟ କେନ୍ତିରେ ହଜମ ହଉନାହିଁ, ପେଟ ପୁରିକି ରହୁଛେ, ଭୋକ ବି ନାଇଁ ଲାଗୁ। 1 ବଜେ ଯେ ଖାଇଥିଲି ଭାତ ଆଉ ଭାତ ଡାଲି ଆଉ ଭଜା କରିଥିଲି ବୋଧେ, କଦଳୀ ଭଜା କରିଥିଲି। ଆଉ ହେନ୍ତି ଇଆଡ଼ୁ ସିଆଡ଼ୁ ଜିନିଷ୍ ବି ମୁଇଁ କିଛି ଖାଁ ବି ନାଇଁ। କେନ୍ତା କିନି ପେଟ କିନି ହଜମ ହଉନାହିଁ, ପାଣି ପିଇଲେ ବି ପେଟ ପୁରିକି ରହୁଛେ ସାଙ୍ଗମାନେ। ଆଉ କିନି ଏଇଟା ମୁଇଁ ତ ଭାବିଥିଲି କି ବୁଲିଗଲେ ମୁଇଁ ଯାହା ଯାହା ଗୁପଚୁପ୍, ଆଇସ୍କ୍ରିମ୍ ଯାହା ଯାହା ଅଛେ ସବୁ ଖାଇକିରି ମନ ଶାନ୍ତି କରିକିରି ଆସିବି ବୋଲି ଭାବୁଥିଲି। ଦେଖିଲା ବେଳକୁ ସବୁ ଗଲା, ଆଶାଟା ଆଶାରେ ହିଁ ରହିଗଲା। ଆଉ ଏଇଟା ମୋର୍ ହଜବେଣ୍ଡ ଯାଉଛନ୍ ଆଗେ ଆଗେ। ଏଡ଼େ ବଡ଼ ଏରିଆରେ ପାର୍କ ବୁଲଲା ବେଳକୁ ମୋତେ ତ ହାଲିଆ ଲାଗିଗଲାନ ଦେଖିକିରି। ସେ ଆଉ ବୁଲେଇ ଦଉଛନ୍ ବାକିରେ ସେ ଦେଖିଛନ୍ ବୋଧେ, ଦେଖିଥିବେ ସେ ଯେହେତୁ ଏଇ ପାଖରେ ରହୁଛନ୍, ହଁ, ଆସୁଥିବେ ବୁଲି ବୁଲା ହେନ୍ତି। ହେଲେ ସାଙ୍ଗମାନେ କହିବେ ଯେ ଦିନ ଯାକର ପରିଶ୍ରମ ଭିତରେ ଆଉ ଟେନସନ୍ ଭିତରେ ଯଦି କେନ୍ ଟିକେ ଶାନ୍ତି ପରିବେଶ ଖୋଜିବେ, ସେଟା ହେଉଛି ପାର୍କ। ଯଦି ପାର୍କରେ ଘଣ୍ଟେ କି ଅଧା ଘଣ୍ଟା ହଉ ବି ବସବେ ହେଲେ ବି କେତେ ଶାନ୍ତି ଲାଗ୍ସି। ସମସ୍ତେ ସବୁଆଡ଼େ ଯିଏ ଯାହା ଖେଳକୁଦ କରୁଥିବେ, ଆପଣ ବି ଟିକେ ବସିଥିବେ, କେତେ ସୁନ୍ଦର ଲାଗୁଥିବା କି ନାଇଁ କହିବେ, କେତେ ଶାନ୍ତି ଲାଗ୍ସି ଆଉ ରିଲାକ୍ସ ବି ଲାଗ୍ସି। ଆଉ ଏଇଟା ଶିବ ଭଗବାନଙ୍କର ମୂର୍ତ୍ତିଟେ ଅଛେ ପାର୍କ ମଝିରେ। ଆଉ ଏଇଟା ଟ୍ରେନ୍ ଅଛେ ବୋଧେ ଯେ ଖରାପ ହେଇଯାଇଛେ ଟ୍ରେନ୍ଟା, ବୋଇଲେ ତାହାକୁ ଏମିତି ଗେଟ୍ ଦେଇ ଦେଇଛନ୍ ଟ୍ରେନ୍ଟା। ଆଉ ଏଇଟା ଜିମ୍କୁ ଆମେ ପଲେଇ ଆସିନୁ ମା ଝିଅ, ପାର୍କରେ ଜିମ୍। ଆଉ ମୋର ହଜବେଣ୍ଡ କହିଲେ କି ମୁଇଁ ଟିକେ ବସୁଛେଁ ଆର୍ ତମେ ଟିକେ ବୁଲାବୁଲି କର ଆଉ ତାପରେ କରିସାରିଲେ କିରି ଯିମା ବୋଲି କହିଲେ। 8 ବଜେ ଯେହେତୁ ପାର୍କ ବନ୍ଦ ହେବା, ତାର୍ ମାନେ ଆମେ ବୁଲି ସାଇଲୁନ, ସବୁଆଡ଼େ ତ ବୁଲି ସାଇଲୁନ। ଆଉ ଟିକେ ସେମାନେ ରେଷ୍ଟ ନେଲେ, ଟିକେ ବସିଲେ। ଆଉ କେତେ ହେଲେ ଚାଲବ ଏତେ ବଡ଼ ଏରିଆରେ? ମୋର ମୁହଁ ବି ସାଙ୍ଗମାନେ ଶୁଖି ଯାଇଛେ। ଆଉ ଦେଖୁନ୍, ମୋର୍ ଝିଅ ଯେ ଆଜି ବହୁତ ତାର୍ ଖୁସି। ହେଲେ ଆପଣମାନେ ଯଦି ବାଲିଗୁଡ଼ାରୁ କିଏ କିଏ ଦେଖୁଛନ୍ ମୋର ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ କମେଣ୍ଟ କରିବେ, ଭଲ୍ ଲାଗୁଛେ କି କାଣା ଯେ କମେଣ୍ଟ କରିବେ। ଆର୍ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ ଯେ ସିଓର ଜଣାବେ। ଆର୍ ମତେ କି ନାଇଁ ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି ମତେ ମୋଟିଭେଟ୍ ଲାଗ୍ବା ଆର୍ ଇଚ୍ଛା ବି ଲାଗ୍ବା ନୂଆ ନୂଆ ଭିଡ଼ିଓ ପକାବାର୍ ଲାଗି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଟା ହିଁ ଫ୍ରିଟା, ଆପଣମାନଙ୍କର ମୋବାଇଲରୁ ପଇସା ଟଙ୍କାଟେ ବି ନାଇଁ ସରେ। ଏଇଟା ଆମେ ସେମାନେ ତ ଏଇଟା ବସିଛନ୍, ଆମେ ମା ଝିଅ ଏଇଟା ମୁଇଁ ମୋର୍ ଝିଅକୁ ଏମିତି ହେଇ ତାହାକୁ ଏଇଟା କର ସେଟା କର ବୋଲି ତାହାକୁ କହୁଛେଁ, ସେ ଖେଳୁଛେ। ଆର୍ କି ନାଇଁ ସାଙ୍ଗମାନେ କହିବେ, ଆର୍ ଗୋଟେ କଥା, ମୁଇଁ କି ନାଇଁ ସାଙ୍ଗମାନେ ଶାଢ଼ୀରେ ଭଲ୍ ଦିଶୁଛେଁ କି ଡ୍ରେସ୍ରେ ଭଲ୍ ଦିଶୁଛେଁ ଯେ କହିବେ। ମୋତେ ତ ଡ୍ରେସ୍ରେ ବହୁତ ଭଲ୍ ଲାଗୁଛେ। ହେଲେ ମୁଇଁ କେନ୍ଥିରେ ଶାଢ଼ୀ ପିନ୍ଧିଲେ ବେଶୀ ସୁନ୍ଦର ଦିଶୁଛେଁ କି ଡ୍ରେସ୍ ପିନ୍ଧିଲେ ସୁନ୍ଦର ଦିଶୁଛେଁ ଯେ କମେଣ୍ଟ କରିବେ। ଯଦି ଡ୍ରେସ୍ରେ ଅଧିକା କମେଣ୍ଟ କରିବେ ବୋଲେ ମୁଇଁ ଡ୍ରେସ୍ କିଣିବି। ଆର୍ ଶାଢ଼ୀରେ ଯେନ୍ମାନେ ଅଧିକ ଯଦି ଅଧିକା କମେଣ୍ଟ ବୋଲେ ମୁଇଁ ସବୁ ଯେଆଡ଼େ ଗଲେ ବି ଶାଢ଼ୀ ପିନ୍ଧିକି ଯିବି। ଏଇଟା ଚାଲି ଚାଲି ପଲେଇ ଆସ୍ନୁ ଆମେ ଖାଇବା ଲାଗି। ବୋଇଲେ ମୁଇଁ ତ କିଛି ନାଇଁ ଖା, ମୁଇଁ ହେନ୍ତି ନ ଠିଆ ହେଇକିରି ଦେଖୁଛେଁ, ସେ ଖାଲି ଖାଉଛନ୍। ଦୋସା ଖାଇବି ବୋଲି କହିଲେ ମୋର୍ ହଜବେଣ୍ଡ, ଦୋସା ଖାଉଛନ୍। ମୁଇଁ କହିଲି କି ଖାଇଦିଅ ପେଟ ପୁରା, ଆଉ ମୁଇଁ ତ କିଛି ବନେଇ ନାଇଁ ପାରେ, ମୋତେ ତ ହାଲିଆ ଲାଗୁଛେ, ପେଟ ତ ପୁରିକି ରହିଛେ। 1 ବଜେ ଖାଇବା ଯେ ସାଙ୍ଗମାନେ ଦେଖ, ପେଟ ପୁରିକି ରହିଛେ। କହିଲି ଆର୍ ମୋତେ ହାଲିଆ ଲାଗ୍ଲା ବୋଲି କହିଲି ଯେ ହେଟା ଅଟୋରେ ପଲାମୁ ଆମେ, ଆର୍ ଚାଲି ନାଇଁ ପାରାନ ମୁଇଁ ଇ ପାଖରେ।